ଲାଉ ତରକାରୀ ଆପଣମାନେ ତ ଆଗରୁ ବିଭିନ୍ନ ପ୍ରକାରର ବନେଇଥିବେ, ଆଜି କିନ୍ତୁ ଥରେ ମୋ ଷ୍ଟାଇଲରେ ବନାନ୍ତୁ। ଏକଦମ ନୂଆ ଶୈଳୀରେ ବନେଇବା। ନିରାମିଷ ଦିନରେ ଆମିଷ କଥା ବିଲକୁଲ ଭୁଲିଯିବେ। ହୋଟେଲର ଦାମୀ ରେସିପି ବି ଏଇ ତରକାରୀ ଆଗରେ ଫିକା ପଡ଼ିବ। ଜୟ ଜଗନ୍ନାଥ, ମୁଁ ସସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସସ୍ମିତା ଷ୍ଟାର କିଚେନକୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ରହିଲା। ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ଆଜିର ତରକାରୀ ପାଇଁ ମୁଁ 600 ଗ୍ରାମ ଓଜନର ଗୋଲ ଲାଉଟିଏ ନେଇଛି। ଆପଣ ଚାହିଁଲେ ଲମ୍ବା ସାଇଜ୍ର ଲାଉ ବି ନେଇପାରିବେ। ଲମ୍ବା ସାଇଜ୍ର ଲାଉ ଅପେକ୍ଷା ଏଇ ଲାଉ ଖାଇବା ପାଇଁ ଭଲ ଲାଗେ। ପ୍ରଥମେ ଲାଉର ଡେମ୍ଫକୁ କାଟି ନେବା। ତାପରେ ଯଦି ଏମିତି ଛୋଟ ସାଇଜ୍ର ଲାଉ ନେଇଥିବେ, ଆପଣମାନେ ପିଲର ସାହାଯ୍ୟରେ ଗୋଟା ଲାଉରୁ ଚୋପା ଛଡ଼େଇ ନେଇପାରିବେ। ଯଦି ଆପଣମାନେ ଗୋଟା ଲାଉର ଚୋପା ଛଡ଼େଇ ପାରିବେ ନାହିଁ, ତାହେଲେ ପ୍ରଥମେ ଲାଉକୁ ଖଣ୍ଡ ଖଣ୍ଡ କରି କାଟି ନେବେ। ତାପରେ ଦେଖନ୍ତୁ, ଯେମିତି ମୁଁ ଚୋପା ଛଡ଼େଇ ନେଉଛି, ଆପଣମାନେ ସେମିତି ଚୋପା ଛଡ଼େଇ ନେବେ। ଆପଣମାନେ ଚାହିଁଲେ ପନିକିରେ ବି ଚୋପା ଛଡ଼େଇ ନେଇପାରିବେ, କିନ୍ତୁ ଏମିତି ଟିକେ ବଡ଼ ପିସେସରେ କାଟିଥିବେ। ଦର୍ଶକ ବନ୍ଧୁ, ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ନିଶ୍ଚୟ ଭାବରେ ଗୋଟେ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ତଳେ ଥିବା ବ୍ଲାକ୍ କଲର୍ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରୁ ଭିଡ଼ିଓ ଦେଖୁଥିଲେ ଫେସବୁକ୍ ପେଜ୍କୁ ନିଶ୍ଚୟ ଭାବରେ ଫଲୋ କରିବେ। ଲାଉର ଚୋପା ଛଡ଼େଇ ସାରିବା ପରେ ଲାଉକୁ ଟିକେ ଧୋଇ ନେଇଥିବେ। ତାପରେ ଦେଖନ୍ତୁ, ଯେତିକି ମୋଟା ପିସେସରେ ମୁଁ କାଟି ନେଉଛି, ଆପଣମାନେ ସେତିକି ମୋଟା ରଖି ଲାଉକୁ କାଟି ନେବେ। ଲାଉକୁ ଏମିତି ଟିକେ ବଡ଼ ପିସେସରେ କାଟି ନେବେ। ଏମିତି କାଟିଲେ ତରକାରୀରେ ଖାଇବା ପାଇଁ ଭଲ ଲାଗିବ। ଯଦି ବେଶୀ ବଡ଼ ପିସେସ୍ ଆପଣମାନଙ୍କୁ ପସନ୍ଦ ନୁହେଁ, ତାହେଲେ ମଝିରୁ ଦୁଇ ଖଣ୍ଡ କରି ଏତିକି ଛୋଟ ପିସେସରେ ମଧ୍ୟ କାଟିପାରିବେ, କିନ୍ତୁ ୟାଠାରୁ ବେଶୀ ଆପଣମାନେ ଛୋଟ କରିବେ ନାହିଁ। ଯଦି ଲମ୍ବା ଗୋଲ ସାଇଜ୍ର ଲାଉ ନେଉଥିବେ, ତାହେଲେ ଗୋଲ ଗୋଲ ପିସେସ୍ କରି କାଟି ନେଇପାରିବେ। ଏତିକି ଲାଉ ସହିତ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ଦେବା। ଲାଉକୁ ସାଇଡ଼୍ରେ ରଖିବା। ଚାଲନ୍ତୁ ଗ୍ୟାସ୍ ଉପରେ କଢ଼େଇ ବସାଇ କଢ଼େଇକୁ ଭଲ ଭାବରେ ଗରମ କରିବା। ତାପରେ ସେଥିରେ ଆମେ 3 ଚାମଚ ସୋରିଷ ତେଲ ଦେବା। ତେଲ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରି ଦେଇପାରିବେ। ତେଲ ଗରମ ହେଇଯିବା ପରେ ଅଧା ଚାମଚ ଜିରା, 2ଟି ତେଜପତ୍ର, 2ଟି କଞ୍ଚା ଲଙ୍କା ଦେବା। ତେଲରେ କଞ୍ଚା ଲଙ୍କା ଦେଲେ ତରକାରୀର ବାସ୍ନା, ଟେଷ୍ଟ ବହୁତ ବଢ଼ିଆ ଆସେ। ଏବେ ସେଥିରେ ଆମେ ଗୋଟେ ବଡ଼ ସାଇଜ୍ର ପିଆଜ ଦେବା। ପିଆଜ ଆପଣମାନେ ଟିକେ ଅଧିକ ଦେବେ, ତରକାରୀର ଗ୍ରେଭି ବଢ଼ିଆ ହେବ। ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି ପିଆଜକୁ ହାଲକା ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବା। ଏପଟେ ତରକାରୀ ପାଇଁ ମସଲା ବନାଇବା। ମସଲା ପାଇଁ ଏଠି ମୁଁ 20ରୁ 22ଟି ରସୁଣ ନେଇଛି, 1 ଇଞ୍ଚର ଅଦା ନେଇଛି। ଆପଣମାନେ ମସଲାରେ ସବୁବେଳେ ରସୁଣ ଅଧିକ ଦେବେ, ଅଦା କମ୍ ଦେବେ। ଅଦା ଅଧିକ ହେଲେ ତରକାରୀ ପାଣିଆ ହେଇଯାଇଥାଏ। ତା ସହିତ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଆପଣ ଚାହିଁଲେ ଅଦା, ରସୁଣ, ଟମାଟୋକୁ ଗ୍ରାଇଣ୍ଡ କରି ନେଇପାରିବେ, କିନ୍ତୁ ମୁଁ ସଜେଷ୍ଟ କରିବି ଆପଣମାନେ ଅଦା ରସୁଣକୁ ସବୁବେଳେ ଫ୍ରେଶ୍ ଛେଚିକି ତରକାରୀ ଦିଅନ୍ତୁ। ଅଦା ରସୁଣକୁ ଛେଚିକି ମସଲାରେ ଦେଲେ ଦେଖିବେ ମସଲାର ବାସ୍ନା ପୁରା ମାଂସ ତରକାରୀ ପରି ଆସିବ, ତରକାରୀର ଟେଷ୍ଟ ବି ବହୁତ ବଢ଼ିଯିବ। ଗ୍ରାଇଣ୍ଡର ଜାର୍ ନେଇ ଆମେ ଟମାଟୋକୁ କାଟିକି ଦେଇଦେବା। 2-3 ଚାମଚ ପାଣି ଦେଇ ଟମାଟୋର ପ୍ୟୁରି ବନେଇ ଆଣିବା। ମସଲା ସବୁ ରେଡ଼ି ହେଇଗଲା। ଏପଟେ ଆମେ ପିଆଜକୁ ଚେକ୍ କରିବା। 4-5 ମିନିଟ୍ ଲୋ ଫ୍ଲେମ୍ରେ ପିଆଜ ଭାଜିବା ପରେ ପିଆଜ ଦେଖନ୍ତୁ ହାଲକା ଲାଲ କଲର୍ ହେଇଗଲାଣି। ଏତିକି ପିଆଜକୁ ଭାଜିବେ। ଏବେ ଆମେ ଅଦା ରସୁଣ ଛେଚାକୁ ଦେବା। ଅଦା ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି ଅଦା ରସୁଣକୁ ମସଲା ସହିତ କଷି ନେବା। ଅଦା ରସୁଣ କଷିଯିବା ପରେ ଆମେ ଟମାଟୋର ପ୍ୟୁରି ଦେବା। ତା ସହିତ ଗ୍ରାଇଣ୍ଡର ଜାର୍ ଧୋଇ 1ରୁ 2 ଚାମଚ ପାଣି ଦେବା। ଗ୍ୟାସ୍ର ଫ୍ଲେମ୍ ଲୋ ରଖି ଆମେ ତରକାରୀରେ ମସଲା ପାଇଁ ଲୁଣ ଦେବା। ଲାଉ ପାଇଁ ଆମେ ପରେ ଲୁଣ ଦେବା। ଅଧା ଚାମଚ ହଳଦୀ ଗୁଣ୍ଡ ଦେବା। ରାଗ ପାଇଁ ଅଧା ଚାମଚ ରାଗ ଲଙ୍କାଗୁଣ୍ଡ ଦେବା। ତେଲରେ ଆମେ 2ଟି କଞ୍ଚା ଲଙ୍କା ଦେଇଥିଲେ, ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ଦେଖିକି ଦେବେ। ଭଲ କଲର୍ ପାଇଁ ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା। କାଶ୍ମୀରୀ ଲଙ୍କାଗୁଣ୍ଡରେ ବେଶୀ ରାଗ ନଥାଏ। ଅଧା ଚାମଚ ଜିରା ଗୁଣ୍ଡ ଦେବା। ଅଧା ଚାମଚ ଗରମ ମସଲା ଗୁଣ୍ଡ ଦେବା। ଘର ତିଆରି ଗରମ ମସଲା, ସେଥିପାଇଁ ମୁଁ ଅଧା ଚାମଚ ଦେଇଛି। ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଦେବା। ଏତିକି ମସଲା ଗୁଣ୍ଡ ଦେଇ ଭଲ ଭାବରେ ଆମେ ମିଶାଇ ନେବା। ତାପରେ ଆମେ କଭର କରି ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ମସଲାକୁ କଷି ନେବା। ଏବେ ଚାଲନ୍ତୁ କାଟି ରଖିଥିବା ଲାଉକୁ ଆମେ ଗୋଟେ ବଡ଼ ଜାଗାକୁ ଦେଇଦେବା, ଯାହାଦ୍ୱାରା ମସଲା ଗୋଳାଇବା ପାଇଁ ସୁବିଧା ହେବ। ପ୍ରଥମେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବା। ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ଦେବା। ତରକାରୀରେ ଆମେ ସବୁ ଗୁଣ୍ଡ ମସଲା ଦେଇଥିଲେ, ଲାଉ ପାଇଁ ଅଳ୍ପ ଅଳ୍ପ ଗୁଣ୍ଡ ମସଲା ଦେବେ। ଭଲ କଲର୍ ପାଇଁ ଅଳ୍ପ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା। ଜମା ରାଗ ଲଙ୍କାଗୁଣ୍ଡ ଦେବେ ନାହିଁ, ତରକାରୀରେ ଆମେ ରାଗ ଲଙ୍କାଗୁଣ୍ଡ ଦେଇସାରିଛେ। ଅଧା ଚାମଚ ଜିରା ଗୁଣ୍ଡ ଦେବା, ଅଧା ଚାମଚ ଧନିଆ ଗୁଣ୍ଡ ଦେବା। ଏତିକି ଗୁଣ୍ଡ ମସଲା ଦେଇ ଲାଉକୁ ଆମେ ପ୍ରଥମେ ଭଲ ଭାବରେ ଗୋଳେଇ ନେବା। ଲୁଣ ଦେଇଛେ, ଯାହାଦ୍ୱାରା ଲାଉରୁ ପାଣି ବାହାରିବ, ମସଲା ଗୁଣ୍ଡ ଭଲ ଭାବରେ ମିଶିଯିବ। ଏବେ ଏଇ ଲାଉରେ ଆମେ 1.5 ବଡ଼ ଚାମଚ ବେସନ ଦେବା।
ବେସନ ଆପଣମାନେ ଅଧିକ ଦେବେ ନାହିଁ। 600 ଗ୍ରାମ ଲାଉରେ ମୁଁ 1.5 ଚାମଚ ବେସନ ଦେଇଛି। ବେସନ ଅଧିକ ହେଲେ ଲାଉ ତରକାରୀ ଖାଇବା ପାଇଁ ଭଲ ଲାଗିବ ନାହିଁ। କେବଳ ଲାଉ ଉପରେ ହାଲକା ବେସନର କଟ୍ ରହିବ। ବେସନ ଦେଇସାରିବା ପରେ ଆମେ ସେମିତି ଭଲ ଭାବରେ ଗୋଳେଇ ନେବା ଏବଂ ଲାଉକୁ 5 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିବା, ଯାହାଦ୍ୱାରା ଲାଉରେ ପାଣି ବାହାରି ମସଲା ଗୁଣ୍ଡ ଲାଉ ସହିତ ଭଲ ଭାବରେ ମିଶିଯିବ। ଏପଟେ ମସଲାକୁ ଚେକ୍ କରିବା। ମସଲା ଉପରେ ଦେଖନ୍ତୁ ତେଲ ଆସିଯାଇଛି। ମୁଁ ଅଳ୍ପ ତେଲ ଦେଇଥିଲି, ସେଥିପାଇଁ ଅଳ୍ପ ତେଲ ଆସିଛି। ଆପଣମାନେ ଅଧିକ ତେଲ ଦେଇଥିଲେ ମସଲା ଉପରେ ଅଧିକ ତେଲ ଆସିବ। ମସଲା ଆମର କଷି ଯାଇଛି, କିନ୍ତୁ ଏଇ ମସଲାକୁ ଆମେ ଆଉ ଟିକେ ସମୟ କଷି ନେବା। ଏଇ ମସଲା ସହିତ ଏବେ ଆମେ ଆଳୁ ଦେବା। ଆଳୁକୁ ଏମିତି ଟିକେ ବଡ଼ ସାଇଜରେ କାଟିକି ଦେବେ। ଆଳୁ ସହିତ ଏବେ ଗୋଟେ ଖାସ୍ ଜିନିଷ ଦେବା। 50 ଗ୍ରାମ କଳା ଚଣାକୁ ମୁଁ ରାତି ସାରା ପାଣିରେ ବତୁରାଇ ନେଇଥିଲି। ଚଣା ଦେଖନ୍ତୁ ଭଲ ଭାବରେ ବତୁରି ଯାଇଛି। ଲାଉ ତରକାରୀରେ କଳା ଚଣା ଦେଇ ବନେଇଲେ ଲାଉ ତରକାରୀର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଆପଣମାନଙ୍କ ପାଖରେ ଯଦି କଳା ଚଣା ନଥିବ, କେବଳ ଆଳୁ ଲାଉକୁ ବନେଇବେ। ଯଦି ଆଳୁ ପସନ୍ଦ କରିନଥିବେ, କେବଳ ଲାଉ ଦେଇ ଏ ତରକାରୀକୁ ବନେଇ ପାରିବେ। ଚଣା ଆଳୁକୁ ମସଲା ସହିତ ଭଲ ଭାବରେ କଷି ନେବା। ତାପରେ ସେଥିରେ ଆମେ 4-5 ଚାମଚ ପାଣି ଦେବା। ପାଣି ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍ ଲୋ ରଖି 5-6 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା, ଯାହାଦ୍ୱାରା ଚଣା ଆଳୁ ଅଳ୍ପ ସିଝିଯିବ। ଏପଟେ ଗୋଟେ ତାୱା କିମ୍ବା ପାନ୍ରେ ଆମେ ଗୋଟେ ବଡ଼ ଚାମଚ ତେଲ ଦେବା। ଲାଉକୁ ଭାଜିବା ପାଇଁ ବେଶୀ ତେଲ ଦରକାର ପଡ଼ିବ ନାହିଁ, କାରଣ ଲାଉରେ ପାଣି ବାହାରିବ, ଲାଉ ସେଇ ପାଣିରେ ହିଁ ସିଝିଯିବ। ମସଲା ସହିତ ଭଲ ଭାବରେ ଲାଉକୁ ଥରେ ଗୋଳେଇ ନେବା, କାରଣ ଲାଉରୁ ପାଣି ବାହାରିବ, ମସଲା ତଳେ ରହିଯାଇଥାଇପାରେ। ଏବେ ଆମେ ଲାଉକୁ ଦେଇଦେବା। ଲାଉକୁ ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି 2-3 ମିନିଟ୍ ପର୍ଯ୍ୟନ୍ତ ଲାଉକୁ ଆମେ ଗୋଟେ ପଟକୁ ଭାଜିବା ପାଇଁ ଛାଡ଼ିବା। 2-3 ମିନିଟ୍ ପରେ ଆମେ ଲାଉକୁ ଓଲଟାଇ ଦେବା। ଦେଖିବେ ଲାଉର ତଳପଟ ଲାଲ କଲର୍ ହେଇଯାଇଥିବ। ଲାଉକୁ ଓଲଟାଇ ସାରିବା ପରେ ସେମିତି ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି ଆଉ 2-3 ମିନିଟ୍ ତଳପଟକୁ ଭାଜିବା ପାଇଁ ଛାଡ଼ିବା। ଦୁଇ ପଟ ସାଇଡ଼୍ ଲାଲ କଲର୍ ହେଇଯିବା ପରେ ଆମେ ଲାଉକୁ ବାହାରକୁ ବାହାର କରି ଆଣିବା। ଟୋଟାଲ୍ 5-6 ମିନିଟ୍ ପରେ ଏଇଠି ଦେଖନ୍ତୁ ଲାଉ ଆମର 60ରୁ 70% ସିଝି ଆସିଲାଣି। ଏବେ ଆମେ ଲାଉକୁ ବାହାରକୁ ନେଇ ଆସିବା। ଲାଉକୁ ଏମିତି ଲାଲ କରି ଭାଜି ନେବେ, ଯାହାଦ୍ୱାରା ଲାଉର କଞ୍ଚା ବାସ୍ନା ଚାଲିଯିବ। ତରକାରୀରେ ଲାଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ସେମ୍ ପ୍ରୋସେସ୍ରେ ଆମେ ସେଇ ପାନ୍ରେ ଅଳ୍ପ ତେଲ ଦେଇ ଲାଉକୁ ଭାଜି ନେବା। ଏବେ ଚାଲନ୍ତୁ ଆମେ ତରକାରୀକୁ ଚେକ୍ କରିବା। 5ରୁ 6 ମିନିଟ୍ ଲୋ ଫ୍ଲେମ୍ରେ କଷିବା ପରେ ତେଲ ଉପରକୁ ଉଠିଯାଇଛି। ତରକାରୀର ଗ୍ରେଭି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଳୁ ଆମର 70ରୁ 80% ସିଝିଯାଇଛି। ଚଣା ବି ସେମିତି 70ରୁ 80% ସିଝିଯାଇଛି। ଲାଉ ଭାଜିବା ଭିତରେ ଏଇ ଚଣା ଆଳୁ ସହିତ ମୁଁ ଆଉ 3ରୁ 4 ଚାମଚ ପାଣି ଦେଇଥିଲି। ପାଣି ଟିକେ କମ୍ ହେଇଯାଇଥିଲା, ଆପଣମାନେ ବି ଦେଖିକି ପାଣି ଦେବେ, କାରଣ ଚଣା ଆଳୁ ସିଝିବା ପାଇଁ ଟିକେ ଅଧିକ ସମୟ ଲାଗିବ। ଏବେ ଆମେ ଭାଜି ରଖିଥିବା ଲାଉକୁ ଦେଇଦେବା। ଲାଉକୁ ଦେଇସାରିବା ପରେ ମସଲା ସହିତ ଟିକେ ସମୟ ଆମେ କଷି ନେବା। 1ରୁ 2 ମିନିଟ୍ ଆମେ କଷି ନେବା, ଯାହାଦ୍ୱାରା ସବୁ ମସଲାର ଫ୍ଲେଭର ଲାଉ ଭିତରକୁ ଆସିଯିବ। ଯଦି ଆପଣମାନଙ୍କ ପାଖରେ କସୁରୀ ମେଥି ଥିବ, ଗୋଟେ ଛୋଟ ଚାମଚ କସୁରୀ ମେଥି ଦେବେ, ତରକାରୀରେ ବହୁତ ବଢ଼ିଆ ବାସ୍ନା ଟେଷ୍ଟ ଆସିବ। ନଥିଲେ ସ୍କିପ୍ କରିବେ। ଏବେ ସବୁ ଜିନିଷ ଆମର ଭଲ ଭାବରେ କଷିଗଲାଣି, ଆମେ ସେଥିରେ ପାଣି ଦେବା। ମସଲା କଷିଯିବା ପରେ ଆପଣମାନେ ଥଣ୍ଡା ପାଣି ଦେବେ ନାହିଁ, ପାଣି ଟିକେ ଉଷୁମ କରିକି ଦେବେ। ଥଣ୍ଡା ପାଣି ଦେଲେ କୁକିଂ ପ୍ରୋସେସ୍ ସ୍ଲୋ ହେଇଯିବ, ତରକାରୀର ଟେଷ୍ଟ ବି ଖରାପ ହେଇଯିବ। ଲାଉ ବୁଡ଼ି ତା ଉପରକୁ ଅଳ୍ପ ପାଣି, ଆପଣମାନେ ସେତିକି ପାଣି ଦେବେ। ପ୍ରଥମେ ହାଇ ଫ୍ଲେମ୍ କରି ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ପାଣି ଫୁଟିଯିବା ପରେ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି 8 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। 8 ମିନିଟ୍ ପରେ ଏଠି ତରକାରୀର ଫାଇନାଲ୍ ଲୁକ୍ ଦେଖନ୍ତୁ, ତେଲ ଉପରକୁ ଉଠି ଆସିଛି। ତରକାରୀର ଝୋଳ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇ ତରକାରୀ ଖାଇବା ପାଇଁ ବହୁତ ଟେଷ୍ଟି ହେଇଥିଲା। ଝୋଳ ଆପଣମାନେ ଏତିକି ବହଳିଆ ରଖିବେ, ତରକାରୀ ଥଣ୍ଡା ହେଲା ପରେ ଝୋଳ ଆଉ ଟିକେ କମିଯିବ। ଆଳୁ ଦେଖନ୍ତୁ ଭଲ ଭାବରେ ସିଝି ଯାଇଛି, ଲାଉ ବି ଦେଖନ୍ତୁ ଭଲ ଭାବରେ ସିଝି ଯାଇଛି। ଲାଉର କଲର୍ ଦେଖନ୍ତୁ ପୁରା ଚେଞ୍ଜ ହେଇଯାଇଛି। ଚଣା ବି ଦେଖନ୍ତୁ ଭଲ ଭାବରେ ସିଝି ଯାଇଛି। ସବୁ ଜିନିଷ ଭଲ ଭାବରେ ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ଅଛି। ତରକାରୀରେ ଏମିତି ଭଲ ଭାବରେ ସିଝି ଯାଇଥିବ କିନ୍ତୁ ଗୋଟା ଗୋଟା ଥିବ, ତରକାରୀ ଖାଇବା ପାଇଁ ଭଲ ଲାଗିବ। ଶେଷରେ ଭଲ ବାସ୍ନା, ଭଲ ଟେଷ୍ଟ ପାଇଁ କିଛି କଟା ହେଇଥିବା ଧନିଆ ପତ୍ର ଦେଇଦେବା। ଏବେ ଆମର ଏଇ ସୁପର ଟେଷ୍ଟି ଲାଉ ବୁଟ ତରକାରୀ ପୁରା ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ଥରେ ଏଇ ପ୍ରୋସେସ୍ରେ ବନେଇ ଖାଆନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭବ ନିଶ୍ଚୟ ମୋ ସହିତ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।